ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ଅର୍ଚ୍ଚିତାଙ୍କ ଭଉଣୀ। ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଅର୍ଚ୍ଚିତାଙ୍କ ଭଉଣୀ କେମିତି ତାଙ୍କର ବାହାଘର ହୋଇଛି ଆଉ ଅର୍ଚ୍ଚିତା କେମିତି ସେଠାରେ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅର୍ଚ୍ଚିତା ସାହୁ ତାଙ୍କ କ୍ୟାରିୟରରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିବାରେ ସଫଳ ହୋଇଛନ୍ତି ଅର୍ଚ୍ଚିତା। ତ ଅର୍ଚ୍ଚିତା ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ବହୁତ ନାଁ ମଧ୍ୟ କମେଇଛନ୍ତି। ସେ ସୁଟିଂ ସେଟ୍ରୁ ସବ୍ୟସାଚୀଙ୍କୁ ଭଲ ପାଇଥିଲେ ଆଉ ଏହାପରେ ସବ୍ୟସାଚୀଙ୍କୁ ବିବାହ କରିଥିଲେ। ରାଜସ୍ଥାନରେ ଯାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହିଁଙ୍କ ବାହାଘର ବହୁତ ଧୁମଧାମରେ ହୋଇଥିଲା। ତାଙ୍କ ବାହାଘରକୁ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଆସି ଯୋଗ ଦେଇଥିଲେ, ଯାହା ଆପଣମାନେ ପୂର୍ବରୁ ଦେଖିଥିବେ। କିନ୍ତୁ ବିବାହ ପରେ ଅର୍ଚ୍ଚିତା ଏବେ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ତାଙ୍କ ସାନ ଭଉଣୀଙ୍କର ବାହାଘର ହେଉଛି ଆଉ ଏହାର କିଛି ଫଟୋ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରି ବହୁତ ଖୁସି ଅଛନ୍ତି ବୋଲି କହୁଛନ୍ତି ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅର୍ଚ୍ଚିତା କେମିତି ଲାଗନ୍ତି ଆଉ କେଉଁ ଓଡ଼ିଆ ସିନେମାରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଯୋଡ଼ି ଆପଣମାନଙ୍କୁ ଅଧିକ ପସନ୍ଦ ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।